ଜୟନାରାୟଣ ଯେଉଁ ବୋମା ମାରୁଛନ୍ତି, ବଡ଼ କଡ଼ା ବୋମା ମାରୁଛନ୍ତି। ମୁଁ ଭାବୁଛି ସେ ଭଲ ସ୍ପୋକ୍ସମ୍ୟାନ୍ ବେଶୀ ହେବେ ବିଜେପି ବିଜେଡ଼ିକି କ୍ଷତାକ୍ତ କରିବାରେ। ଜୟନାରାୟଣ ଟାଣ ବାଣ ବେଶୀ ଜୋର କାମ କରୁଛି। ଯେଉଁମାନେ ପଇସା ଖାଇଛନ୍ତି, ମାନସ ମଙ୍ଗରାଜ ପୁରା ଆତ୍ମଗୋପନ। ଆତ୍ମଗୋପନ ପାର୍ଟି ଏଇଥିପାଇଁ ବାହାରୁନାହାନ୍ତି। ତାଙ୍କୁ ସବୁ ଯେମିତି ମୁର୍ଗୀ ନଚାଏ ନରହରି, ତାଙ୍କ ଚେର ପାଞ୍ଜିକି ବିଜେପି ବାଲା ଧରିସାରିଲେଣି। ଯେଉଁଦିନ ଗପିବେ ଠକିନ ଧରା ହେବେ, ବାବୁ ଚାଲ। ଜୟନାରାୟଣ ତ ବାହୁବଳ ଲୋକ, ବିଜେଡ଼ି ସାବାଡ଼ ଆଖି ଦେଖିବା ଲୋକ ତ ସିଏ। ଆଉ ତେଣୁ ସିଏ ବିଜେଡ଼ିରେ ଗୋଟେ ବିଜେପିରେ ଭଲ ପ୍ଲେୟାର, ତେଣୁ ସେମାନେ ଭାଙ୍ଗି ଦେଇପାରିବେ। ପ୍ରକୃତରେ ବିଜେଡ଼ିରେ ଦରି ନେତା, ଦରି ବିଛା ନେତା ବଢ଼ିଗଲେ, ତାଙ୍କର ଔକାତ ରହିଲାନି। ପାଣ୍ଡିଆନ କହିଥାନ୍ତେ ନବୀନକି ଭୋଟ ଦେଲେ ମୁଁ ତୁମକୁ ଦେଖେଇଦେବି, ମାନେ ଆଠୁ ଲଜ୍ଜାର କଥା କିଛି ଅଛି?
ନିର୍ବାଚନ ସରିଯାଇଛି, ହେଲେ ଏବେ ବି ସରିନାହିଁ ରାଜନୈତିକ ବୟାନବାଜି। ଗତ କିଛି ଦିନ ହେବ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନେତାଙ୍କ ଭିତରେ ଯେଉଁ ପ୍ରକାର ରାଜନୈତିକ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ଚାଲିଛି, ତାକୁ ନେଇ ରାଜଧାନୀର ବିଭିନ୍ନ ଖଟିରେ ଆଲୋଚନା ଚାଲିଛି। ଆମ ସହିତ ଆଜି ଅଛନ୍ତି କୃଷକ ନେତା ଶେଷଦେବ ନନ୍ଦ। ସିଧାସଳଖ ତାଙ୍କ ସହିତ କଥା ହେବା ଏଇ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ସମ୍ପର୍କରେ। ଭାଇ, ଯଦି ଦେଖିବେ, ଏଇ ଯେଉଁ କିଛି ଦିନ ହେବ ଭାରି ଜୋର ବିଜେଡ଼ି ଗୋଟେ ଫଲ୍ସ ଫାୟାର କରୁଛି। ଗତକାଲି ଏଇ 2 ଦିନ ହେବ ମୁନା ଖାଁ ଯେଉଁ ପ୍ରକାର କହିଛନ୍ତି ଯେ 14 ଜଣ ବିଜେପି ନେତାଙ୍କୁ ସେମାନେ ବିଜୁ ଜନତା ଦଳରେ ମିଶେଇକି ସରକାର କରିବେ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରକୃତରେ ଯେଉଁ ପଲିଟିକାଲ କାଉଣ୍ଟର ସବୁ ଚାଲିଛି ତା ପରସ୍ପର ଭିତରେ ସବୁ, ବିଜେଡ଼ି କହୁଛି ଯାହା, ଓଲଟା କାମରେ ବିଜେପି ସେଟା କାମରେ ଦେଖାଉଛି। ଦେଖିବେ, ଯେତେବେଳେ ବିଜେଡ଼ି ବୟାନବାଜ କରୁଛି, ସେତେବେଳେ ବିଜେପି ତାର ଗୋଟେ ଗୋଟେ ନେତାଙ୍କୁ ନେଉଛି। ଆପଣ ଜାଣିଛନ୍ତି, ପ୍ରମିଳା ମଲ୍ଲିକଙ୍କ ସାଙ୍ଗେ ସୁନନ୍ଦାଙ୍କର ସମ୍ପର୍କ ଭଲ। ପ୍ରମିଳା ଯେତେବେଳେ ବଡ଼ ବଡ଼ କଥା କହିଲେ, ସାଙ୍ଗେ ସାଙ୍ଗେ ସୁନନ୍ଦାକୁ ନିଆ ହେଇଗଲା। ଏଥିରୁ ଜଣାପଡ଼ୁଛି ବିଜେପି ପୁରା ଲାଇନ୍ରେ ବିଜେଡ଼ି ନେତାଙ୍କୁ ରଖିଛି। ବିଜେଡ଼ି ନେତା ଯେତେବେଳେ ଗପିବେ, ସେ ଜଣେ ଜଣେ ନେତା ନେବେ। ଏକ୍ସ ଏମ୍ଏଲ୍ଏ ନେଉଛନ୍ତି, କେତେବେଳେ ଏମ୍ଏଲ୍ଏ ନେଇପାରନ୍ତି। କିନ୍ତୁ ଏକଥା ମଧ୍ୟ ସତ୍ୟ, ବିଜେପି ତଳେ ଦାନା ଧରିନେଇ। ଆଉ ମୁନା ଖାଁ ଯେଉଁ 14 ଜଣ ନାଁ କହୁଛନ୍ତି, ଧରନ୍ତୁ ବାବୁ ସିଂ ହୁଅନ୍ତୁ, ଅମର ନାୟକ ହୁଅନ୍ତୁ, ବୁଲୁ ପ୍ରଧାନ ହୁଅନ୍ତୁ, ସେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଷ୍ଟଲୱାର୍ଡ଼ ଲୋକ, ସେମାନେ ପାର୍ଟିର ଷ୍ଟ୍ରଙ୍ଗ ମ୍ୟାନ୍, ସେ ସବୁ ଯିବେ ନାହିଁ। ସେ ବିଜେଡ଼ି ଛାଡ଼ି ଆସିଲେ କାହିଁକି? ଯେଉଁମାନେ ଭାବୁଛନ୍ତି ଆମେ ତ ବିଜେଡ଼ି ସରକାର କରିବୁ, ତମ ପା ତାଙ୍କୁ ବିଜେଡ଼ିର ସମ୍ମାନ ଦେଲନି, ଟିକେଟ୍ ଦେଲନି, ଉପେକ୍ଷା କଲେ, ସେ ଆସିଲେ ତମ ପାଖକୁ କାହିଁକି ଯିବେ? ବରଂ ସେମାନେ ବର୍ତ୍ତମାନ ଯେଉଁଦିନ ଇଚ୍ଛା କରିବେ, ଇଏ ଯେଉଁ କହୁଛନ୍ତି 14 ଲାଇନ୍ରେ, ତାଙ୍କର ବେଶୀ ଲାଇନ୍ରେ ଅଛନ୍ତି। ବିଜେଡ଼ିରେ ଲୋକମାନେ ନିଜକୁ ଇନସିକ୍ୟୁର ଭାବୁଛନ୍ତି। ପ୍ରଭାତ ବିଶ୍ୱାଳ, ସୌଭାଗ୍ୟ ବିଶ୍ୱାଳ, ସେଠି ବିଜେପିର ଲୋକ ନାହାନ୍ତି, ସେ ତ ନେଇପାରନ୍ତି ବର୍ତ୍ତମାନ। କିନ୍ତୁ ସେଇ ରେଟ୍ରେ ବିଜେଡ଼ିର ଭ୍ୟାକାନ୍ସି ନାହିଁ। ବିଜେଡ଼ି ଦେଖିବେ ଆହୁରି ପଦା। ବିଜେଡ଼ି ଯେଉଁ ଭାବରେ ବିଜେପି କଂଗ୍ରେସରୁ ଲୋକ ନେଲା, ଯେତିକି ଷ୍ଟକ୍ ନେଇଛି, ଭୂପିନ୍ଦର ସିଂ ବିରୋଧୀ ଦଳ ନେତା କାହାକୁ ସମ୍ମାନ ଦେଇଛି, କାହାକୁ ସ୍ୱୀକୃତି ଦେଇଛି? ନବୀନ ପଟ୍ଟନାୟକ ଯେଉଁ ଅସମ୍ମାନ ଉପେକ୍ଷା କରୁଥିଲେ, ଲୋକମାନେ 4 ମାସରେ ଭୁଲିଗଲେ। ତେଣୁ ସେମାନେ ଯାହା କହୁଛନ୍ତି ସେଇଟା ଆସ୍ଫାଳନ। କିନ୍ତୁ ଗୋଟିଏ ଭିତିରି ଗୁଞ୍ଜରଣ ଅଛି। ବିଭିନ୍ନ ସମୟରେ ନିଜେ ଯେହେତୁ ନବୀନ ନିବାସରେ ନବୀନ ଆସୁଡ଼ କରୁଛନ୍ତି ଆମେ ସରକାର କରିବା, ସେଇ ବାସ୍ନାଟା ବାଜୁଛି, ତେଣୁ ଅନ୍ୟମାନେ କହୁଛନ୍ତି। କିନ୍ତୁ ବିଜେପି ଯେହେତୁ ଗୋଟେ ସେଣ୍ଟ୍ରାଲ ପାର୍ଟି, ବିଜେପିକି ଭାଙ୍ଗିବା ଏ ତ ସହଜ ହେବନି। ବଜାରରେ କ'ଣ କଥା ଚାଲୁନି? ଧର ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଅପରାଜିତା ଅଛନ୍ତି, ତାଙ୍କ ସାଙ୍ଗେ ଏମ୍ଏଲ୍ଏ ଅଛନ୍ତି, ତାଙ୍କ ଏମ୍ଏଲ୍ଏ ଫେଲ୍ ବେଶୀ ନାହାନ୍ତି। ବିଜେପିରେ ବି ଡିସାଟିସ୍ଫାକ୍ସନ୍ ଅଛି, ଗ୍ରୁପ୍ ୱାର୍ ଅଛି। କିନ୍ତୁ ବିଜେପି ଯେହେତୁ ନ୍ୟାସନାଲ୍ ପାର୍ଟି, ବଡ଼ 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 ପ୍ଲେୟାର ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଚାପ୍ଟର ଗୋଟେ ବଡ଼ ଭାଇବୁଲ୍ ନେତା, ତେଣୁ ବିଜେପିକି ଭାଙ୍ଗିବା ଗୋଟେ ବାହାନା ଗପ। କିନ୍ତୁ ବିଜେଡ଼ି ଯେତେ ଥର ଗପୁଛି, ସେତେ ଥର ନିଜେ କ୍ଷତାକ୍ତ ହେଉଛି, ସବୁଦିନ ଯାଉଛନ୍ତି। ଯେଉଁ ପ୍ରମିଳା ବୋଲି ଉଦାହରଣ ଦେଲି, ପ୍ରମିଳା ଯେଉଁଦିନ କହିଲେ ଆମର 140 ଆସିବ, ସେଇଦିନ ସୁନନ୍ଦା କଲେ। ଆଉ ପ୍ରକୃତରେ ରେଗୁଲାରଲି ବିଜେଡ଼ିର ଲୋକ ବିଜେପିକି ଯାଉଛନ୍ତି। ତେଣୁ ଆଙ୍କ କହିବାଟା କାମ କରୁଛି, ବିଜେପି ବାଲାଙ୍କ କହିବାଟା କାମ କରୁଛି, ବିଜେଡ଼ି ବାଲାଙ୍କ କହିବାଟା କାମ କରୁନାହିଁ। ତେଣୁ କଥା କାମର ଫରକରେ ଲଢ଼େଇ ଆଗକୁ ଭଲ, କିନ୍ତୁ ଯାହା ହଉ ରୋଚକ ଲଢ଼େଇ ହେଉଛି, ପଲିଟିକାଲ ହେବେ। ଜୟନାରାୟଣ ଯେଉଁ ବୋମା ମାରୁଛନ୍ତି, ବଡ଼ କଡ଼ା ବୋମା ମାରୁଛନ୍ତି, ମୁଁ ଭାବୁଛି ସେ ଭଲ ସ୍ପୋକ୍ସମ୍ୟାନ୍ ବେଶୀ ହେବେ ବିଜେପି ବିଜେଡ଼ିକି କ୍ଷତାକ୍ତ କରିବାରେ। ଜୟନାରାୟଣ ଟାଣ ବାଣ ବେଶୀ ଜୋର କାମ କରୁଛି।
ଆଚ୍ଛା, ଯେଉଁ ପଲିଟିକାଲ ଗୁଗୁଲି ପକାଉଛି ସରକାରୀ ଦଳ ଉପରେ ବିଜେଡ଼ି, ତାପରେ ଦେଖିବେ ଯେଉଁ ପ୍ରକାର ଫଲ୍ସ ଫାୟାର କରୁଛି, ତା ମାନେ କାରଣ କ'ଣ ହେଇପାରେ?
ବିଜେଡ଼ି ଦୀର୍ଘ ଦିନ ଧରି କ୍ଷମତା ରହିଥିଲା। ବିନା କ୍ଷମତା ରହିବା କାଳେ ଲୋକ ଛାଡ଼ିଛୁ, ଧର୍ମଶାଳା ଲୋକ ପଳେଇଲେଣି, ଦାନଗଦି ଲୋକ ପଳେଇଲେଣି। ଯେଉଁ ରେଟ୍ରେ କଣ୍ଟ୍ରାକ୍ଟର ଆଉ କର୍ମୀ ପଳାଉଛନ୍ତି, ସେ ଭାବୁଛନ୍ତି କାଳେ ପୁରା ଖାଲି ଖାଲି ହେଇଯିବ, ପୁଣି କହୁଛନ୍ତି ନାଇଁ, ଥୋପ ପଡ଼ିବ, କ୍ଷମତା ଆସିବ, ଯାଅ ନା, ଆମେ କ୍ଷମତାକୁ ଆସୁଛୁ। ନିଜ କର୍ମୀକୁ ଧରି ରଖିବା ପାଇଁ, ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ବିଜେଡ଼ି ନାନା ବାୟ ଗପ କରୁଛି। ନହେଲେ ନିଜେ ପ୍ରକୃତରେ ଓଡ଼ିଶା ରାଜନୀତିରେ ହଲଚଲ ହେବାର ନାହିଁ କି ଆରାମ ଗାରାମ ହେବାର ନାହିଁ। ଏଠି ଆଉ କେହି ବଡ଼ ମଲ୍ଟିପ୍ଲେୟାର ନାହାନ୍ତି। କଂଗ୍ରେସ ତ ମନା କରିଛନ୍ତି। ବିଜେଡ଼ି ସ୍ୱପ୍ନ ସ୍ୱପ୍ନରେ ରହିବ। ଏମିତି କିଛି ଗୋଟେ ସମ୍ଭାବନା ହେଇନି ସରକାର ଭାଙ୍ଗିବ। କିନ୍ତୁ ଏକଥା ସତ୍ୟ, ବିଜେପି ତଳେ ଦାନା ଧରୁନାହିଁ, ଲୋକପ୍ରିୟତା ବଢ଼ୁନାହିଁ, ବିଜେପି କର୍ମୀ ମଧ୍ୟ ନିଜେ ଡିସାଟିସ୍ଫାଏ ଯେ ସରକାର ଚାଲୁନାହିଁ। ଏଇ ଯୋଗୁଁ ସେମାନେ ଡିଷ୍ଟର୍ବ କରୁଛନ୍ତି ବିଜେଡ଼ି ବାଲା, ଯେ ମେଣ୍ଟାଲ ଡୋମିନେଟିଂ କରୁଛନ୍ତି, ମାନସିକ ଭାବରେ ପ୍ରଭାବ ବିସ୍ତାର କରିବା ଯେ ଆମେ ବିଜେପି ଲୋକଙ୍କୁ ନେଇଯିବୁ, ଚେଷ୍ଟା କରୁଛନ୍ତି।
ଆଚ୍ଛା, ବିଜେଡ଼ି ନାନା ବାୟା ଗପ, ଆପଣଙ୍କ ଭାଷାରେ ଯେଉଁ କହୁଛନ୍ତି ନାନା ବାୟା ଗପ କରୁଛି ନା ବିଜେପିର କିଛି ନେତାଙ୍କୁ ବିଭ୍ରାନ୍ତକାରୀ କଥା କହିକି ବାଉଳି ଚାଉଳି କରିବା ପାଇଁ କହୁଛି? ଯେମିତି ଜୟନାରାୟଣ କହୁଛନ୍ତି ଯେ ଅଖା ଦରି ବିଛିବା ଲୋକ, ତମେ କ'ଣ ଏତେ ବଡ଼ ବଡ଼ କଥା କହୁଛ?
ଜୟନାରାୟଣଙ୍କ ଉକ୍ତିଟା ବଢ଼ିଆ।
ପ୍ରକୃତରେ ବିଜେଡ଼ିରେ ଦରି ନେତା, ଦରି ବିଛା ନେତା ବଢ଼ିଗଲେ, ତାଙ୍କର ଔକାତ ରହିଲାନି। ପାଣ୍ଡିଆନ କହିଥାନ୍ତେ ନବୀନକି ଭୋଟ ଦେଲେ ମୁଁ ତମକୁ ଦେଖେଇଦେବି, ମାନେ ଆଠୁ ଲଜ୍ଜାର କଥା କିଛି ଅଛି? ତେଣୁ ଏଇ ଯେଉଁ ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ଭୋଟ ହେଇଛି, ସେଥିରେ ବିଜେପି ବାଲାଙ୍କୁ କାହିଁ ବିଜେଡ଼ି ତାତ୍ସଲ୍ୟ କରୁଛନ୍ତି? ସେଇ ବୀର ବିକ୍ରମ ଯାଦବ ରହିବେ, ସେଇ ହେମନ୍ତ ଶର୍ମା ରହିବେ। ଏ ଯେଉଁ ଧାରା ରହିଛି, ଏ ଧାରା ଯେହେତୁ ଚେଞ୍ଜ ହେଉନାହିଁ, ବିଜେଡ଼ିଟା ତଳେ, ବିଜେପିଟା ତଳେ ଧରୁନାହିଁ। ଯେହେତୁ ବିଜେପି ଧରୁନାହିଁ, ବିଜେଡ଼ି ଲୋକ ଫିଲ୍ କରୁଛନ୍ତି, କମ୍ଫର୍ଟ କରୁଛନ୍ତି ଯେ ବିଜେପି ଯେହେତୁ ଗ୍ରାଉଣ୍ଡରେ ଧରୁନାହିଁ, ତେଣୁ ସେମାନେ କହୁଛନ୍ତି ଏମିତି ମାନସିକ ଭାବରେ ତାଙ୍କୁ ଡୋମିନାଣ୍ଟ କଲେ ଆମ କର୍ମୀ ଆମ ସାଙ୍ଗେ ରହିଲେ ଆମେ ପଲିଟିକାଲ କମ୍ଫର୍ଟ ଜୋନ୍ ଯିବା। ସେଇଥିପାଇଁ ବ୍ୟବସ୍ଥିତ ଭାବରେ କଥା ସବୁ କୁହାହେଉଛି।
ଆଚ୍ଛା, ଜୟନାରାୟଣ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ 29 ଭିତରେ ବିଜେଡ଼ି ରହିବ କି ନାହିଁ ସନ୍ଦେହ କରୁଛନ୍ତି, ସେଇଟାକୁ କେମିତି ଦେଖୁଛନ୍ତି ଆପଣ?
ଜୟନାରାୟଣ ତ ବାହୁବଳ ଲୋକ, ବିଜେଡ଼ି ସାବାଡ଼ ଆଖି ଦେଖିବା ଲୋକ ତ ସିଏ। ଆଉ ତେଣୁ ସିଏ ବିଜେଡ଼ିରେ ଗୋଟେ ବିଜେପିରେ ଭଲ ପ୍ଲେୟାର, ତେଣୁ ସେମାନେ ଭାଙ୍ଗି ଦେଇପାରିବେ। ନବୀନ ପଟ୍ଟନାୟକ ଜୀବନ ସାରା ଯେଉଁ ପାୱାର ପାଇଲେ, 10-15 ବର୍ଷ ବେଣୁ ବାବୁକୁ ପୁଛିବେ, ପ୍ୟାରୀ ବାବୁ ପୁଛିବେ, ପାଣ୍ଡିଆନ, ଏ ଯେଉଁ ବେଣୁ ପ୍ୟାରୀ ଯୁଗଲ ପାଣ୍ଡିଆନ ହେଲେ ଲୋକମାନେ ଭରସା ପାଇନି ଯେ କାହା ଉପରେ। ଦେଖୁନାହାନ୍ତି, ପ୍ରତାପ ଜେନା ନାଁ ଆସିଗଲା, ସାଙ୍ଗେ ସାଙ୍ଗେ ଆସିଗଲା, ବେଦାନ୍ତ ବାବୁଙ୍କ ନାଁ ଆସିଗଲା, ଦେବୀ ନାଁ ଆସିଲା। ଇଏ 3 ମାସରେ କେତେଥର ବିଜେପି ବିଜେଡ଼ି ନେତୃତ୍ୱ ବଦଳାଣି। ଯେଉଁମାନେ ହାରୁନେତା, ଯେଉଁମାନେ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ବିଜେଡ଼ି ପୁରା କଂଗ୍ରେସ ଆକ୍ରାନ୍ତ, ସେଇ ଲୋକଙ୍କୁ ସାମ୍ନାକୁ ଆଣୁଛି, ଜିତିବା ଲୋକଙ୍କୁ ସାମ୍ନା ଆଣୁନାହିଁ। ଏବଂ ଏବେ ଏମିତି କିଛି ସମସ୍ତେ ଜାଣୁଛନ୍ତି ବିଜେପିଟା ଗ୍ରାଉଣ୍ଡକୁ ଧରୁନାହିଁ, ତା ମାନେ ନୁହେଁ ଯେ ବିଜେପି ଦୁର୍ବଳ ହେଇଛି। ଏମିତି ଗୋଟେ ବାତାବରଣ ହେବନି ବୋଲି ମୁଁ ରାଜନୀତିକ ସମୀକ୍ଷା ହିସାବରେ କହିବି।
ଆଚ୍ଛା, ଯଦି ଦେଖିବେ ଯେଉଁମାନଙ୍କୁ ବିଜେଡ଼ି ଦାୟିତ୍ୱ ଦେଇଛି, ସନ୍ତୃପ୍ତ ମିଶ୍ର ହୁଅନ୍ତୁ, ଦେବୀ ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ, ଏମାନେ ସବୁ ଆତ୍ମଗୋପନ କାହିଁକି କଲେଣି? ଦେଖିବେ ଯଦି ମିଡ଼ିଆରେ ପ୍ରମିଳା ମଲ୍ଲିକ ନହେଲେ ଲେଲିନ ମହାନ୍ତି।
ଲେନିନ ମହାନ୍ତି ନେତା ଫେତା ନୁହନ୍ତି। ଲେନିନ ମହାନ୍ତି ସମାଜ ଜନପରିଷଦ ଥିଲେ, ଆସିଲେ, ତାଙ୍କୁ କାଗଜ ଫାଗଜ ଦାୟିତ୍ୱ ଦିଆହେଇଥିଲା, ସେ 5 ପାଳି ତାଙ୍କୁ ସ୍କୋପ୍ ମିଳିଲା। ଲେନିନ ଗୋଟେ ମାସ ଲେନିନ ଟିକେଟଟା ଦିଆହେଲା କି? ଲେନିନ ମହାନ୍ତି ଭଲ ଲୋକ, ତୁମେ ଟିକେଟଟା କାହିଁ ଦେଲନି ସେ ଜାଗାରେ ଦିଲୀପ ନାୟକ କାହିଁ ଦେଲ? ତେଣୁ ବିଜେପି ଯେଉଁ ଗୋଳିଆ କରି, ଲେନିନ ଗୋଟେ ଭୋକାଲ ଲୋକ ହିସାବରେ ବର୍ତ୍ତମାନ ଭାଇବୁଲ ହେଉଛନ୍ତି ଯେ, କିନ୍ତୁ ସିଏ ଗୋଟେ ମାସ୍ ବେସ୍ ଲୋକ କଥା କହିବା ଆଉ ମୁଖପାତ୍ର କହିବା ଡିଫରେନ୍ସ ଅଛି। ତେଣୁ ଅନ୍ୟମାନଙ୍କର ଲେନିନ ମହାନ୍ତି ଗୋଟେ ପଇସା ଖାଇନାହାନ୍ତି। ଯେଉଁମାନେ ପଇସା ଖାଇଛନ୍ତି, ମାନସ ମଙ୍ଗରାଜ ପୁରା ଆତ୍ମଗୋପନ। ଆତ୍ମଗୋପନ ପାର୍ଟି ଏଇଥିପାଇଁ ବାହାରୁନାହାନ୍ତି, ତାଙ୍କୁ ସବୁ ଯେମିତି ମୁର୍ଗୀ ନଚାଏ ନରହରି, ତାଙ୍କ ଚେର ପାଞ୍ଜିକି ବିଜେପି ବାଲା ଧରିସାରିଲେଣି। ଯେଉଁଦିନ ଗପିବେ ଠକିନ ଧରା ହେବେ, ବାବୁ ଚାଲ।
ମାନସ ମଙ୍ଗରାଜ କ'ଣ ପଇସା ଖାଇଛନ୍ତି?
ମାନସ ମଙ୍ଗରାଜ ତ ହ୍ୟୁଜ୍ ଆଲିଗେସନ୍ ତାଙ୍କର। ଭୁବନେଶ୍ୱରରେ ଗଣ୍ଡା ଗଣ୍ଡା ଅଫିସ୍, ଶହ ଶହ କୋଟି କଥା। ଆପଣ ମୁଁ ତ କହୁନି, ସୋସିଆଲ ମିଡ଼ିଆରେ ଆପଣ ଦିନଲିପି ଦେଖନ୍ତୁ, ଯେକୌଣସି ୱେବ୍ ଚ୍ୟାନେଲ୍ ଦେଖନ୍ତୁ, ମାନସ ମଙ୍ଗରାଜ ନାଁରେ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ, ବିପୁଳ ପାଣ୍ଠି ସେ ସଂଗ୍ରହ କରିଛନ୍ତି, ସେଥିପାଇଁ ସେ ସାମ୍ନାକୁ ଆସୁନାହାନ୍ତି।
ଆଉ ଅନ୍ୟମାନେ ସବୁ କାହିଁକି ସନ୍ତୃପ୍ତ ମିଶ୍ର କୁଆଡ଼େ ଗଲେ?
ସନ୍ତୃପ୍ତ ମିଶ୍ରଙ୍କୁ ନେଇକି ତାଙ୍କୁ ଗୋଟେ ଦେବୀ ମିଶ୍ର ବୁଧିଆ ଲୋକ, ଭୋଟ ସିନା ପାଇଲେନି, ଭାବିଲେ ସାମ୍ନାରେ ସନ୍ତୃପ୍ତ ମିଶ୍ର କାହିଁ ରହିବେ, ଲୋକ ନନ୍ ପଲିଟିକାଲ ଲୋକ, ତେଣୁ ଦେବୀ ମିଶ୍ର ଆସିଲେ। ସନ୍ତୃପ୍ତ ମିଶ୍ର ବ୍ୟାପାର ଅଛି ନା ନାହିଁ? ସେ ଭାବିଥିଲେ ବେଦାନ୍ତରୁ ଆସିକି ମାମଲତକାରୀ କରିବେ, ଏତେ ଦିନ ଡ୍ରାଏ ମାର୍କେଟରେ କାହିଁ ରହିବେ? କ'ଣ ସେ ଭାବୁଥିବେ, ବ୍ୟବସାୟୀ ଲୋକ ତ ସଷ୍ଟେନ୍ କରିବେ ନା। ଦେଖିଲେ ବିଜେଡ଼ି ଏ ଭଙ୍ଗା ରଙ୍ଗା ଏତେ ଦିନ କାହିଁ ଚଲେଇବି, ସେଥିପାଇଁ ଦେବୀ ମିଶ୍ର ସାମ୍ନାକୁ ଆସିଛନ୍ତି।